ଦୂତୀଙ୍କ ସଫଳତା ପଛରେ ସଦାସର୍ବଦା ପ୍ରେରଣାର ଉତ୍ସ ପାଲଟିଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଇଟାଲୀର ନାପୋଲିରେ ଅନୁଷ୍ଠିତ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଦୂତୀଙ୍କ ସହ ଏକ ସ୍ୱତନ୍ତ୍ର ଅଫିସିଆଲ ଟିମ୍ ପଠାଇଥିଲେ ଡକ୍ଟର ସାମନ୍ତ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦୂତି ଚାନ୍ଦଙ୍କର ପ୍ରେରଣାର ଉତ୍ସ ଏବଂ କିଟ୍ର ଛାତ୍ରୀ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ଦୂତି ଚାନ୍ଦକୁ କେଉଁଭଳି ଭାବରେ ଆପଣ ଆଶୀର୍ବାଦ ଦେବେ?
ମୁଁ ଦୂତି ଚାନ୍ଦକୁ ଯେଉଁ ଦିନଠୁ ଦେଖି ସାରିଛି 7-8 ବର୍ଷ ତଳୁ, ସେଇ ଦିନଠୁ ମୁଁ ଆଶୀର୍ବାଦ ଦେଇସାରିଛି। ତାଠୁ ବଡ଼ କଥା, ଯାକୁ ଭଗବାନ ଆଶୀର୍ବାଦ ଦେଉଛନ୍ତି ପ୍ରତି ମୁହୂର୍ତ୍ତରେ, ମୋ ପରିକା ଗୋଟେ ଛୋଟିଆ ମଣିଷ ଆଶୀର୍ବାଦ କିଛି ଦେଇପାରିବନି। ରାଦର ମୁଁ ତାକୁ ଶୁଭେଚ୍ଛା ଦେଇ ଆସିଛି, ସହଯୋଗ ଦେଇ ଆସିଛି ଏବଂ ସଦାବେଳେ ତା ପଛରେ ଛାଇ ପରିକା ଅଛି। ଆମକୁ ଏଥରକ ବହୁତ ଖୁସି ଲାଗୁଛି ଯେ ପ୍ରତି ଥରକ ସେ ଦେଶ ପାଇଁ, ରାଜ୍ୟ ପାଇଁ, ଲୋକମାନଙ୍କ ପାଇଁ ମାନେ ଆଣିଥାନ୍ତି ଉତ୍ସାହ ବା ମେଡ଼ାଲ ଆଣିଥାନ୍ତି। ଏଥରକ ଗୋଟାଏ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ସରେ ସେ ଓଡ଼ିଶାର ଗୋଟେ ବିଶ୍ୱବିଦ୍ୟାଳୟ, କିଟ୍ ବିଶ୍ୱବିଦ୍ୟାଳୟ ବା ଭାରତ ତରଫରୁ ସେ ପ୍ରତିନିଧିତ୍ୱ କରୁଥିଲେ। ତେଣୁ ପ୍ରଥମ ଥର ପାଇଁ କୌଣସି ଓଡ଼ିଆ ଭାରତୀୟ ଆଥଲେଟ୍ ଭାରତର କୌଣସି ବିଶ୍ୱବିଦ୍ୟାଳୟ ପାଇଁ ଗୋଲ୍ଡ ମେଡ଼ାଲ ଆଣିଛନ୍ତି। ଏଇଟା ଗୋଟେ କୀର୍ତ୍ତି ବା ଐତିହ୍ୟ ବା ମାନେ ଗୋଟେ ହିଷ୍ଟ୍ରି ହେଇକି ରହିଗଲା। ଏତେ ବର୍ଷ ଭିତରେ ଭାରତର କୌଣସି ବିଶ୍ୱବିଦ୍ୟାଳୟକୁ କୌଣସି ମେଡ଼ାଲ ମିଳିନଥିଲା ୱାର୍ଲଡ଼ ୟୁନିଭର୍ସିଟି ଗେମ୍ସ ତରଫରୁ। That two Dutee ଆଣିଛି ଗୋଲ୍ଡ ମେଡ଼ାଲ। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି, ଏଣ୍ଟାୟାର ରାଜ୍ୟବାସୀ ତା ପାଇଁ ଗର୍ବିତ। ଭଗବାନ ତାକୁ ବହୁତ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଦୂତି ଏହିପରି ସମସ୍ତଙ୍କର ଶ୍ରଦ୍ଧାଭାଜନ ହେଇକରି ଶ୍ରଦ୍ଧା ଆଣୁଥାଉ, ଏହା ହିଁ ଆମର କାମନା। ଏବଂ ଦୂତିକୁ ଭଗବାନ ଆଶୀର୍ବାଦ କରନ୍ତୁ, ସଦାବେଳେ ଆମେ ପ୍ରାର୍ଥନା କରୁଛୁ, କରୁଥିବୁ ମଧ୍ୟ।
ଆମ ସାଙ୍ଗରେ ଥିଲେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା, ଯେଉଁଠିକାର କି ଦୂତି ଚାନ୍ଦ ଜଣେ ଛାତ୍ରୀ, ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଲୋକସଭା ସାଂସଦ କନ୍ଧମାଳ। ତାଙ୍କର କହିବା କଥା, ଦୂତିର ପ୍ରେରଣାର ଉତ୍ସ ସିଏ ଥିଲେ, ରହିବେ ଏବଂ ଦୂତିର ସବୁବେଳେ ଉନ୍ନତି ହେଉ, ସେଇଟା ନିଶ୍ଚିତ ଭାବରେ ଡକ୍ଟର ସାମନ୍ତ ଚାହିଁବେ। ଏବଂ ରାଜ୍ୟବାସୀଙ୍କ ପାଇଁ ଦୂତି ଯେହେତୁ ଗର୍ବ ଆଣି ଦେଇଛନ୍ତି ବା ଦେଶବାସୀଙ୍କ ପାଇଁ, ସେଥିପାଇଁ ମଧ୍ୟ ଦୂତିକୁ ସେ ଧନ୍ୟବାଦ ଦେଲେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।